ମୁଁ ବାହାରି ପଡ଼ିଲିଣି, 10 ମିନିଟ୍ ହେଲା, ସିଏ ଆହୁରି ବାହାରିନି। ଆଇବ ପାର୍ଲରକୁ, ଆମର ଚିହ୍ନା ପାର୍ଲର ରେଡ଼ି କରିବା ପାଇଁ। କେଜାଣି। ଚାଲ, ହଁ, ରୋଗ କିଣିବା କଥା ହଁ ନା ନାଇଁ? ଚାଲ ଭୋଜନ କରିବା। ଆମର ଟିକେ ପଲଉ ହେଇଯାଇଛି ଫ୍ରାଏ। ମୁଁ ତ କହୁଥିଲି ଏବେ ତ ଆଣିଛୁ, ଆଉ କ'ଣ ପାଇଁ ଆଣିବୁ, ସେଇଥିରେ ଚଳେଇଦେବା। ବୋପାଲୋ, କିଏ ଲୋ, କୁଆଡ଼େ ଯିବ? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, let's go. ତ ବାହାରି ପଡ଼ୁଛୁ ସନ୍ଧ୍ୟାବେଳେ, ମା ଝିଅ ଟିକେ ବୁଲାବୁଲି କରିକି ଆସିବୁ। ଚାଲନ୍ତୁ, କେମିତି କ'ଣ ରହୁଛି ସନ୍ଧ୍ୟାଟା ଏନ୍ଜୟ କରିବା। ମୁଁ ବାହାରି ପଡ଼ିଲିଣି, 10 ମିନିଟ୍ ହେଲା, ସିଏ ଆହୁରି ବାହାରିନି। ମୁହଁରେ ପାଉଡ଼ର ଫାଉଡ଼ର କିଛି ଲଗଉନି, ସେତେବେଳୁ ଡେରି କିନି ହେଉଛି। ମଇଶ୍ଚରାଇଜର।
ମୋ ଦିଦି ସାଙ୍ଗରେ।
ଏ।
ମୁଁ କୁଆଡ଼େ ଯିବି? ମୁଁ କୁଆଡ଼େ ଯିବି?
କି ମେକଅପ୍?
ହଁ, ଯାଉନୁ। ମୁଁ କୁଆଡ଼େ ଯିବି? ମୁଁ ତ କୁଆଡ଼େ ଯିବିନି ଏକା। ମୁଁ ଯିବି। ମୁଁ ଯିବିନି। ମୁଁ ଯିବି। ମୁଁ ଯିବିନି। ମୁଁ ଯିବି।
ଜଲ୍ଦି ଆସ, ଜଲ୍ଦି। ଖରାଦିନେ ବାଦାମ ଭଲ ନା।
କେତେ ଦିନ ଗଲେ ଭଲ ହବ? ଏବେ ଟିକେ ଟିକେ ଇଏ ହେଇକି ବାହାର ପଡୁଛି।
ଗାଁକୁ। ଆଇବ୍ରୋ ସେଭ୍ ଯଦି କରିଦେବ ଥରେ, ଆଉ ନ କଲେ ଭଲ ଲାଗୁନି। ଆଇବ୍ରୋ ଆମର ନାହିଁ, ନଣ୍ଡା ନଣ୍ଡା। ଏବେ ଯେତିକି ଅଛି ସେତିକି ଯଦି କରିବ ଟିକେ ଭଲ ଲାଗୁଛି। ଆଉ ଆମର ଆଇବ୍ରୋ ଅଛି। ଯାହାକୁ ଫେସିଆଲ୍ ହେବାର ଅଛି, ଆଇବ ପାର୍ଲରକୁ, ଆମର ଚିହ୍ନା ପାର୍ଲର। ଫେସିଆଲ୍ ହେବ। ଏ ତ ମ୍ୟାରେଜ୍ ସିଜିନ୍ ଆଗକୁ ଅଛି। ଫେସିଆଲ୍ ହେବ କେତେ? 700 ନେଉଛ ଏରା? 700, 500। ମେହେନ୍ଦି ଫେହେନ୍ଦି ସବୁ ପୁରା ଗେଟଅପ୍ ରେଡ଼ି କରିବା ପାଇଁ।
ସେମିତି ଅଲଗା ଅଲଗା ରେଟ୍ ରହୁଛି ଆଉ।
ହଁ।
ଆଉ ଯଦି ସବୁ ଯାକ କରିବେ ବୋଲେ କିଏ କରିନାହାନ୍ତି, ଆମର ତ ଜାଣିଛ ମାର୍କେଟରୁ କଲେ ଆସିଲେ ପଚାରିଲେ।
ହଁ, ମୁଁ ତ କେବେ ଫେସିଆଲ୍ ମେସିଆଲ୍ କରୁନି, ଖାଲି ଆଇବ୍ରୋ ସେଭିଂ। ମୋତେ ଫେସିଆଲ୍ ଡର, କାଳେ ବ୍ରଣ ଫ୍ରଣ ଉଠିଯିବ।
କିଛି ହଉନି।
ହଁ।
ଯଦି ଫେସିଆଲ୍ କରନି, ଯଦି ପାରିବ ଶୀତ ଦିନ କ୍ଲିନ୍ ଅପ୍ କରିବ, ଯୋଉ ଫେସ୍ଟା ଫାଟିକି ରହୁନି, ସେଟା କଲେ ଭଲ ହେଲା।
ହୁଁ, ଖୁସିର ସାଇଜ୍ ଆଇବ୍ରୋ, ମୋର ନଣ୍ଡା ନଣ୍ଡା, ମୋର ଏତେ ଆଇବ୍ରୋ ନାହିଁ। ଏବେ କଲାଠୁ ଟିକେ ଟିକେ ଦିଶୁଛି ବା, ନହେଲେ ପୁରା ଲଣ୍ଡା ଦିଶୁଥିଲା। ଓକେ, ଚାଲ। ହଁ, ଆସୁ ଆମେ ଗୌଡ଼ ସାହି ହେଲା, ପୋଲସରା ଗୌଡ଼ ସାହି, ଉପର ଫ୍ଲୋର୍। ପ୍ରକୃତରେ ଆଇବ୍ରୋ ସେଭ୍ କଲା ଦିନ ଟିକଲି ଲଗେଇକି ଆସିବା କଥା ନାଇଁ?
ଇଏ ହେଇଗଲା।
ଇଲୋ, ଇଡ଼ି ଦେଖିକି ଖସି ଯା ପଡ଼ିବୁ। ବାବା ୱେଟ୍ କରି କରି ବୋର୍ ହେଇଯିବେଣି। କିଲୋ, ଏଇଠି ବଢ଼ିଆ ବସିଛନ୍ତି ତ ବାବା। ଚଲୋ।
ସେଇଟା ଆଉ ସେଲ୍ଫ ହେଇଗଲା ଆଉ।
ଆନୁ ସେ ନୀଳଟା ଦେଖି, ନୀଳ ପ୍ୟାଣ୍ଟ।
ଚୁନିଟା ବୋଧେ।
ପୁରା ସେଟ୍ ଅଛି ଆଉ ପ୍ୟାଣ୍ଟ, ଚୁନି, ସାଲୱାର।
କାଇଁ ସେଗୁଡ଼ା?
ତେଜ ନାହିଁ। କାଟିକି ନା ସେଟ୍ ସେଟ୍।
ଇଏ କାଟା କାଟି ନାହିଁ, ପୁରା ସେଟ୍, ପୁରା ପ୍ୟାଣ୍ଟ ଇଏରେ।
ହଁ।
କେଜାଣି।
ପ୍ୟାଣ୍ଟ ଏ କଲର।
ହୁଁ, ଏଇ ସେଟ୍ ପୁରା।
କଲରଟା ନା?
ହଁ, ଏଇଟା ତା କଲର୍ ଖାଲି ଛାଡୁଛି ଏଗୁଡ଼ାକ।
ଏଇ କଲରଟା ଗୋଟେ ଅଛି।
ଭଲ ଦଉନି କପଡ଼ା।
ହୁଁ।
ଏଇଟା
ସେମ୍।
ନାଇଁ, ଆ ପ୍ରିଣ୍ଟ ଅଲଗା, ଆ ପ୍ରିଣ୍ଟ ଅଲଗା।
କିନ୍ତୁ କଲର ଭଲ ଲାଗୁନି। ନହେଲେ ଆର ପ୍ୟାଣ୍ଟ ଚେଞ୍ଜ କରିଦେଲେ ହଁ।
ଯିବା ହେଲା ମନ ଶାନ୍ତି। ସିଲେଇବାକୁ ଏଥର ଗୋଟେ। ମାଛ ମାରା ହଉଛି ରେ ବାପା। ଏ ଗନ୍ଧରେ କିଛି ଖାଇବାକୁ ଇଚ୍ଛା ନାହିଁ। ଚାଲ, ଗୁପଚୁପ ଟିକେ ଖାଇଦେବା, ପଳା। ଆଚ୍ଛା, ଚାଟେ ଗୁପଚୁପ ଏଇଟା ପୁରା ଠେଲା ଲାଗିଛି ପୁରା। ମସଲା ସରିଗଲାଣି। କେତେ ଦିନ ପରେ ପତ୍ରରେ ମିଳିଲା ପିଲାବେଳେ ଖାଇବାର। ନାଇଁ, ଥାଉ।
ହଁ।
ଚାଲ, ହଁ, ଷ୍ଟାର୍ଟ କରେ। ଏଇ ସେ ଡଷ୍ଟବିନ୍ ପକେଇଦେଲାଣି ରେ, କି କଥା! ଗଡ଼ିକିରି ନାଳରେ ପଡ଼ିଯିବ ଏକାଥରେ। ଦେଖୁଛୁ ନା ନାଇଁ ନାଳ? ଏଇ ଷ୍ଟାଣ୍ଡ ଦେ। ପିଲାମାନେ ବୁଲେଟ୍ ଚଲେଇଲେଣି, ଟ୍ରେନ୍ ଚଲେଇଲେଣି, ତ ସାମାନ୍ୟ ବାଇକ୍ଟା ଚଲେଇ ପାରୁନ ନା ନାଇଁ?
ମୋ ବସରେ ତୁମେ ଚଲେଇ ପାର।
ଶିଖିଲେ ଚଲେଇ ଦିଅନ୍ତୁ ଯେ, ଶିଖିନୁ ଆଉ। ଏଇଟା ଗୋଟେ ମାନେ ରୋଗ କିଣିବା କଥା। ମୁଁ ଆଜି ଆଇଁଷ ଖାଇବିନି। ଏ ଅଣ୍ଡା ଚପ୍, ଚିଙ୍ଗୁଡ଼ି ଛଣା।
ଖାଉନି ତୁ?
ନା, ଆଜି ମଙ୍ଗଳବାର। ତମେ ଖାଇଦିଅ ବାପା ଝିଅ। ହଁ ନା ନାଇଁ? ଏ ଛଣା ଛଣି ସେଇ ତେଲ, ସେଇ ତେଲ, ଖାଲି ଗ୍ୟାସ୍। ହଉ, ନାଇଁ, ତେଲ ଭଲ, କିନ୍ତୁ ସେଇ ତେଲ, ସେଇ ତେଲ।
ଯାହା ତ ହବ ଯେତେବେଳେ ଆଉ।
ଖାଇଲା ତୋର ଅଛି କଥା ନାଇଁ କି? ଚିଲିଟା ଟିକେ ଲଗା, ପିଆଜଟା ଟିକେ ଲଗା, ଚିଙ୍ଗୁଡ଼ିଟା ଗୋଟେ ଧରେ। ହଁ, ଓ ମାଇ ଗଡ୍! ଖାଇଯା, ଗୋଟେ ଗୀତଟା ଅଛି, ଖାଇଯା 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 ରେ, ନ ଖାଇଲା ଲୋକ ଅନେଇଥାରେ। ନେ, ନ ଖାଇବା ବାଲା ଅନେଇଥାରେ। ପୋଲସରାର ଲୋକାଲ ସବୁ ଜାଣିଥିବେ ଏରିଆଟା କୋଉଠି, ଆନ୍ନା ହୋଟେଲ ସାଇଡ୍। ଚିଙ୍ଗୁଡ଼ି ଛଣା ଯେତିକି ଖାଅ। ଓହୋ, ଅଣ୍ଡା ଚପ, ଚିଙ୍ଗୁଡ଼ି ଛଣା ନାଇଁ କି? କେମିତି ଲାଗୁଛି ଗୋ? ହଁ।
ଇଏ ଲୋ, ଭୋଜି ଖାଇଯିବ ଗୋଟେ ପିଲା। ଆମ ଘରର ଝାଡ଼ୁ ନା ଏକାଠି ଗୋଟେ ଝାଡ଼ୁ, ସେକେଣ୍ଡ ଗୋଟେ ଝାଡ଼ୁ, ଜଗୁଆଳ ଭଳିଆ ରହିଛି। ଏ କଣ ଗୋଟେ, ସେ କଣ ଗୋଟେ। ଇଏ ବୋପା, ସେ ବାଇକରେ ଯିବ। ମଟନଟା ଦବେଇକିରି ଖାଉ ରେ। ଆଉ ମୋମୋ କିଏ ଖାଇବ ମୋମୋ? ହଉ, ଆଇଲେ ଖାଇବ। ହଁ, ରଖିଦେଇଛି। ଦେ ତାଟିଆଟା ମାକୁ ଟିକେ ଦେ। ଚଲୋ ଚଲୋ ମିତବା, ଖୋଲିବା ଟିକେ ଦେଖିବା। ମୋମୋ ଥଣ୍ଡା ହେଇଯିବ, ଖୋଲିଦେଲେ ଥଣ୍ଡା ହେଇଯିବ। ଫ୍ରାଏଡ଼ ମୋମୋ। ମୋମୋ ଖାଇବାକୁ କାହିଁ ଆମ ଖୁସି ଏତେ ପ୍ରିୟ କେଜାଣେ। କାର ବୋଉ ନୁହଁ, ସସ୍ ଖାଉନି ପରା ମା, ଟିକେ ଦେ।
ଖାଉନ?
ତୁ ଖାଉନୁ? ତୋର ତ ଫେଭରେଟ୍। ଭଲ ଅଛି। ମାଧବ ପାଇଁ ରଖିଦେଇଥା, ଏଇଟା ବନ୍ଦ କରେ। ତୋ ପାଇଁ ଯେତେଟା ଖାଇବା କଥା ଖାଇଦେ, ରଖିଦେ, ଥଣ୍ଡା ହେଇଯିବ। ଚାଲ, 9ଟା ହେଲାଣି, ଚେଞ୍ଜ କରିବା। ରୋଷେଇବାସ ଆମର କରା ସରିଯାଇଥିଲା, ଖାଲି ଖାଇବାଟା ବାକି ଅଛି। ଖାଇବା କାମ ଛିଡ଼ିବା। ବାପ ପୁଅ ଗଲେଣି ହେରି ଭୋଜି ଖାଇ। ଚାଲ ଭୋଜନ କରିବା। ଆମର ଟିକେ ପଲଉ ହେଇଯାଇଛି, ଫ୍ରାଏ ରାଇସ୍, ଆଉ ଅଳ୍ପ ହାଲକା ଟିକେ ଚିନି ପଡ଼ିଛି, ସବୁ ଭେଜିଟେବୁଲ୍ ପଡ଼ିଛି। ଆଉ ଇଏ ହେଲା ଆମର ପଣସ ଚିଲି। ଆଉ ଇଏ ମୁଗ ପକେଇକିରି ପଣସ ତରକାରୀ ଟିକେ ଥିଲା ଝୋଳ। ଆଉ ଇଏ ମୋମୋ, ଆଉ ମୋ ଧଳା ଲାଗିଗଲା।
ବାବା କହିଲେ ମୋମୋ। ହୁଁ, ଦିଅ ମତେ।
ମୋତେ ଧଳା ଚଟଣି ଗୁଡ଼ା ଭଲ ଲାଗୁନି।
ମୋମୋ କହିଲେ ବାବା କହୁଛନ୍ତି, କେତେଟା ମାମା ଆଣୁରେ, ଗୋଟେ ମାମା ସମ୍ଭାଳି ହଉନି।
ସତରେ? ହେ ଭଗବାନ, କହିଲୁନୁ, ସେଠି ପଚାରିଥାନ୍ତି କ'ଣ ମୋତେ ସମ୍ଭାଳୁଛ ବୋଲି। ଛତୁ ପଡ଼ିଛି, ପନିର ପଡ଼ିଛି, ସବୁ। ଗୋଟେ ଇନଷ୍ଟାରେ ଗୋଟେ ରିଲ୍ ଆସୁଛି, ଦେଖିବେ। ଏଇ ଭିଡ଼ିଓ କାର୍ଟୁନ୍ ଯାକ ଆସୁଛନ୍ତି।
ସେ ବନଉଛନ୍ତି ରୋଷେଇ?
ନା।
ଆଉ?
ଆରେ ମୁଁ ମୋମୋ ରେ, ମତେ ଖାଇଲେ ଲିଭରରେ ଲାଗିଯିବ, ଚିପକେଇକି ଲାଗିଯିବ।
ଏଇ ହଁ।
ମତେ କେହି ଖାଉନି, କିନ୍ତୁ ଖାଉଛନ୍ତି। ହଁ। ମାନେ ରୋଗରେ ସବୁ ଇଏ।
ମୋମୋ ବିନା ଜୀବନ ଅନ୍ଧାର।
ହୁଁ, ଭଲ ଲାଗୁଛି ସେଟା। ମୋମୋ ବିନା ଜୀବନ ଅନ୍ଧାର, ମୁଁ ଶୁଣିନଥିଲି। ବୋପା ରହିଲା, କି କଥା କହିଲା ମ। ଭିଟାମିନ୍ ଜିନିଷଟା ତ ରୋଗ ଜିନିଷଟା, ଯାହା ବି ହେଲେ ଖାଇବାକୁ ପଡ଼ିବ। ତୋ ବାବା କ'ଣ ହେଲା ଖାଇଲା ତୁ ଅଛି କଥା। ଏଇଟା ଜିନିଷ ହେଇଛି, ଖାଲି ଖାଇଦବ। ଦହି ସାଲାଡ଼ ଥିଲେ ଭଲ ହେଇଥାନ୍ତା, କିନ୍ତୁ ରାତିରେ ଦହି ଖାଇବା ନାହିଁ ସେଥିପାଇଁ।
ଦିନରେ ଖାଇନ କି?
ଦିନ ବେଳେ ମୁଁ ଖାଇନି।
ନା।
ପଖାଳ ଖାଇଥିଲି, ସେଥିପାଇଁ ନା।
ଆମେ ଖାଇଛୁ।
ହୁଁ। ବଢ଼ିଆ ହେଇଛି। କେତେବେଳେ ରେସିପିଟା ସେୟାର କରିଦେବି। 10 ମିନିଟ୍ ରେଡ଼ି। ଆଜି ମୁଁ କରିନି ଦିନବେଳେ ଭିଡ଼ିଓ ତ, କରିବି ବୋଲି ଭାବିଲି, ଆଉ କୁଆଡ଼େ କୁଆଡ଼େ ହେଇ ମାନେ ଭିଡ଼ିଓ କଲେ ଲେଟ୍ ହେଇଯାଉଛି। ଆଜି ମୁଁ ତରତର ଟିକେ ରୋଷେଇ କରିଦେଇଛି।
ଖାଇବା ପିଇବା ଦେଲା ବେଳକୁ, ରୋଷେଇ କଲାବେଳକୁ ଲେଟ୍। ଯଦି ଭିଡ଼ିଓ କରିବି, 10 ମିନିଟ୍ କାମଟା ଯେମିତି ହେଲେ ଅଧଘଣ୍ଟା ଲାଗିଯିବ। ଏ କ୍ୟାମେରା ସାଡ଼େ କାମ ସବୁ। ଏ ଗୋଟେ ସ୍ପେଶାଲ୍ ଆଇଟମ୍ ମଞ୍ଜା ତାୱା ଫ୍ରାଏ, ମାନେ ପିଠଉ। କିନ୍ତୁ ମଞ୍ଜା ପଡ଼ିଛି ବୋଲି ଆପଣ ଜାଣିପାରିବେନି ନାଇଁ। ପୁରା ଇଏ ଲାଗୁଛି, ବଢ଼ିଆ।
ବଢ଼ିଆ ଲାଗୁଛି।
ମଞ୍ଜା ମିଳିଥିଲା, ସେଇଥିରୁ ଟିକେ କାଟି କାଟିକିରି ଏତିକି ଏତିକି ହେଲା, ସେତିକି ଭାଜା ହେଇଯାଇଛି। କ'ଣ କରିବା, ମତେ ଅଧିକା ମିଳିଲାନି। ଆଉ ମୋମୋ ଖାଇବାରେ ବ୍ୟସ୍ତ। ଆମ ବୋଉ ତ କେବେ ହେଲେ ଟେବୁଲ୍ ଉପରେ ବଇଲାନି, ଆମେ ବାଧ୍ୟ ହେଇକିରି ଉପରେ ବଉଛୁ। କ'ଣ କରିବ, ସେଠି ସମସ୍ତେ ବୋଇଲେ ଜାଗା ନାହିଁ ତ ଉପରେ ଖାଇବାକୁ ଭଲ ଲାଗୁନି। ଆଉ ତା ପାଇଁ ଅଣା ହେଲା, ସିଏ କେମିତି ବସିବ, କିନ୍ତୁ ସିଏ ହିଁ ବଉନି, କ'ଣ କରିବ? ପଣସ ଚିଲି କଲେ ଭଲ ନା ମୁଗ ପକେଇ କଲେ ଭଲ?
ମୁଗ।
ମୁଗ ଚିଲି ଭଲ ନା?
ଚିଲି ଭଲ ଅଛି, ମୁଗଟା ଟିକେ ମଟନ ତରକାରୀ ଲାଗୁଛି ଆଉ। ନା।
ତା ଟେଷ୍ଟ ତାର, ଆ ଟେଷ୍ଟ ତାର।
ପଣସ ଖାଇଲା ବି ଲାଗୁଛି କେବେ?
ଆଉ ପଣସ ଖାଇଲା ଭଳିଆ ଲାଗୁନି ଆଉ
ପଣସ ଖାଇଲା ଲାଗୁଛି।
ଚିଲି କଲେ।
ପଣସଟା ଯେମିତି ଖାଇଲେ ଲାଗୁଛି।
ରହିଥା, ମା କହିବ କ'ଣ ଲାଗୁଛି।
ତୁଣ କଲେ ପଣସ ଖାଇଲା ବି ଲାଗୁଛି।
ଆଉ ଚିଲି କଲେ?
ଚିଲି ଖାଇଲା ଲାଗୁଛି।
ପଣସ ପାଇଁ ଲାଗୁନି।
ପଣସ ପାଇଁ ଲାଗୁନି, ଆଉ କ'ଣ ଲାଗୁଛି?
ଭଜା ଭଜି ତ ହେଇଯାଇଛି, ଆଉ କଣ ଲାଗିବ ଭଜା ଖାଇଲା ପାଇଁ?
ଭଜା ଖାଇଲା ପାଇଁ ଲାଗୁଛି। ସ୍ମୁଥ୍ ହେଇଛି।
ଭଲ ଲାଗୁଛି ବା।
ତା ଟେଷ୍ଟ ତାର, ଆ ଟେଷ୍ଟ ତାର।
ଚିଲି କଲେ ଭଲ ଲାଗିବନି।
ପଣସ ରଖିଲୁ ମାଗଣା ମନା କଲା।
ପଣସ ଯାହାର ପ୍ରିୟ, ତାକୁ ଯେମିତି ହେଲେ ଭଲ ଲାଗେ। ପ୍ରିୟ।
ଆଉ ସେ କହିଲା ଟିକେ ମଞ୍ଜି ହେଇଛି ନା।
ବିଷ୍ଣୁ।
ପାଚଳିଆ ହେଇଥିବ, ମଞ୍ଜିଆ ଟିକେ ହେଇଥିବ ହେଲେ ଆଣ।
ମଞ୍ଜା ଭଜା ସବୁଠୁ ବେଷ୍ଟ। ମଞ୍ଜା ଗୁଡ଼ା କ'ଣ ହେଲା, ଭିତରେ ସବୁ ପୋଚକିଆ ଭଳିଆ କ'ଣ ବାହାରିଲା, ସେଇଟାରୁ ଛେଲେ ଛେଲେ ମୁଁ ଟିକେ କାଢ଼ିକି ଯେମିତି ହେଲେ କରିଦେଇଛି। ମୋର ପ୍ରିୟଟା ନା, ଖୁସିକୁ ବି ପ୍ରିୟ।
ମତେ ମଞ୍ଜା ଯାହା ବନେଇଲେ ଭଲ।
ମଞ୍ଜାରେ ତ ବହୁତ ଗୁଡ଼େ ଆଇଟମ୍, ରାଇ ହେଉଛି, ଆମ୍ବିଳ ହେଉଛି। ଏଇଟା ଗୋଟେ ପିଠଉ ଭଜା ଗୋଟେ ମାଇଣ୍ଡକୁ ଆସିଲା ବେଲା ବନେଇ, ମୁଁ କେବେ ବନେଇ ନଥିଲି ମଞ୍ଜାରେ, ଭଲ ଲାଗିଲା। ତ ଦେଖିଥିବେ, ଆଜି ଆମେ ଯାଇଥିଲୁ ଯେଉଁ ସନ୍ଧ୍ୟାବେଳେ ମାର୍କେଟିଂ କରିବା ପାଇଁ, ମାନେ ଖୁସି କିଣିଥିଲା ସେଦିନ ମଲ୍ରେ ଜିନ୍ସ ପ୍ୟାଣ୍ଟ, ଗୋଟେ ପ୍ୟାଣ୍ଟ ଏମିତି ସବୁ ଡେଲୁଜ୍ର ଇଏ। ଆଉ ତାର ଆଗକୁ ଆସୁଛି ବର୍ଥଡ଼େ, ସେଥିପାଇଁ ସମ୍ବଲପୁରର ଟିକେ ପିନ୍ଧିବା ପାଇଁ ତାକୁ ଇଚ୍ଛା, ଟିକେ ସମ୍ବଲପୁରୀ କପଡ଼ା ଆଣିଲୁ। ହଁ, ଭଲ ଥିଲା। ଆପଣମାନେ ବର୍ଥଡ଼େ ଦିନ ଦେଖିବେ, ସିଲେଇ ସାରିକି ପିନ୍ଧି ସାରିଲା ପରେ। ଏବେ ଜାଣିପାରିନଥିବେ, ମୁଁ ଦେଖେଇନି। ବର୍ଥଡ଼େ ଦିନ ସରପ୍ରାଇଜ୍, ଆଉ ପିନ୍ଧିକି ବାହାରିଲେ ଦେଖିବେ ଆଉ ହେଲା। ଭଲ ଅଛି ତା ଚଏସ୍। ମୋତେ ବି ଟିକେ ସମ୍ବଲପୁରୀ ମାନେ ଭଲ ଲାଗେ, ତାକୁ ତ ବହୁତ ପ୍ରିୟ। ତା ଲୁଗା ହଉ, ଡ୍ରେସ୍ ହଉ, ସମ୍ବଲପୁରୀ କପଡ଼ାର ହେଇଥିବ, ମାମା ବର୍ଥଡ଼େରେ ସିଲେଇ ପିନ୍ଧିବି। ପିଲାମାନଙ୍କୁ ଯେତେ ଡ୍ରେସ୍ ଦେଲେ ଅଭାବ, ବିଶେଷ କରି ଝିଅ ପିଲାମାନଙ୍କୁ, ହଁ ନା ନାହିଁ? ମୁଁ ତ କହୁଥିଲି, ଏବେ ତ ଆଣିଛୁ, ଆଉ କ'ଣ ପାଇଁ ଆଣିବୁ, ସେଇଥିରେ ଚଳେଇଦେବା। ଜିନ୍ସ ପ୍ୟାଣ୍ଟ ଅଛି, ସାର୍ଟ ପିନ୍ଧିବ ସରିଲା। ନା, ସେଇଟା ଟି ସାର୍ଟ ପିନ୍ଧିବି, ମୁଁ ବର୍ଥଡ଼େ କରିବି। ଏବେ ତ ଗୋଟେ ମାନେ ବର୍ଥଡ଼େ ଦିନ ତା ବାବା ପଳେଇବେ, ସେଥିପାଇଁ ତାର ଚିନ୍ତା, ମାନେ ଧରିଛନ୍ତି ସିଆଡ଼େ ମହାପ୍ରଭୁ ଉଠିଯିବେ ନା ଇଏରେ ଗାଡ଼ି ଭଡ଼ା ଧରିଦେଇଛନ୍ତି ପୁରା 18 ଦିନ, 18 ଦିନ 19 ଦିନ ପାଖାପାଖି, 18 ଦିନିଆ ସେଇ ମହାପ୍ରଭୁ, 18 ଦିନିଆ ସିଆଡ଼େ ପଳେଇବେ। ସେଦିନ ଆସିପାରିବେ ନା ନାହିଁ କେଜାଣି, ପାଖ ଗାଁ ହେଇଥିବ ହେଲେ ଓହ୍ଲେଇ ଦେଲେ ତାଙ୍କର କିଛି ନାହିଁ, ଗାଡ଼ି ସେମିତି ଥୁଆ ହେବ।
ଗାଡ଼ି ତାଙ୍କର ହିଁ ଯିବ, ସେ ଓହ୍ଲେଇକି ବସିବା କଥା। ଦେଖିବା, ଦୂର ଗାଁ ପଡ଼ିଥିଲେ କୁଆଡ଼ୁ ଆସିବ, ପାଖ ଗାଁ ହେଇଥିଲେ ଆସିବା କଥା। ଯାହା ହବ ଦେଖିବା ଆଉ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। ନିହାତି ଭଲ ଲାଗିଥିବ। ପୁଣି ଦେଖାହେବା ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye bye.